ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଯାଇଥିବା ମାଳିକା ବାଣୀ ସବୁ ଗୋଟି ଗୋଟି କରି ସତ ହେବାରେ ଲାଗିଛି। ତାଙ୍କର ପ୍ରତ୍ୟେକଟି କଥା ଏବେ ଅକ୍ଷରେ ଅକ୍ଷରେ ଘଟି ଚାଲିଛି। ତେଣୁ ସେ କଳିଯୁଗ ଧ୍ୱଂସକୁ ନେଇ କରିଥିବା ଭବିଷ୍ୟବାଣୀ ବି ଖୁବ୍ ଶୀଘ୍ର ସତ ହେବ ବୋଲି ବିଶ୍ୱାସ ଘନୀଭୂତ ହେଉଛି। ମହାପୁରୁଷ କହିଥିଲେ କଳିଯୁଗରେ ଏହିସବୁ ଘଟଣା ଘଟିବ। ଆସନ୍ତୁ ଜାଣିବା କେଉଁ ଘଟଣା ଉପରେ ମହାପୁରୁଷ 600 ବର୍ଷ ତଳେ ଲେଖିଥିଲେ। ମହାପୁରୁଷ କଳିଯୁଗରେ ମନୁଷ୍ୟ ଚନ୍ଦ୍ର ପୃଷ୍ଠରେ ପହଞ୍ଚିବ ବୋଲି ଲେଖିଥିଲେ। ଜହ୍ନ ରାଇଜରେ ଦେଖାଦେବେ ମନୁଷ୍ୟ। 600 ବର୍ଷ ତଳେ ମହାପୁରୁଷ ଅଚ୍ୟୁତାନନ୍ଦ ଏହି କଥାକୁ ଲେଖିଥିଲେ, ଯାହା ଆଜି ସତ ଭଳି ମନେ ହେଉଛି। ମାଳିକାରେ ଲିଖିତ ଅଛି ଯେ ଜ୍ଞାନକୁ କାହାର ଖାତିରି ନଥିବ, ବଢ଼ିବ ବିଜ୍ଞାନ ଭାଉ, ଚନ୍ଦ୍ରମଣ୍ଡଳରେ ଲୋକେ ପଶିଯିବେ, ଥୋକେ ହେବେ ହାଉ ଯାଉ। ମହାପୁରୁଷ ଅଚ୍ୟୁତାନନ୍ଦ ଏହାକୁ 600 ବର୍ଷ ପୂର୍ବରୁ ଲେଖିଛନ୍ତି। ସେ କହିଥିଲେ ମନୁଷ୍ୟ ଜ୍ଞାନକୁ ଖାତିରି କରିବ ନାହିଁ, ବଢ଼ିଯିବ ବିଜ୍ଞାନର ଭାଉ। ପ୍ରକୃତରେ ମାଳିକା ମଧ୍ୟ ଆଜି ସତ ହେଉଛି, ତାହା ସହ ବିଜ୍ଞାନ ବି ସତ ହୋଇଛି। ଏହା ଖୁସିର କଥା ଯେ ଭାରତ ଏକ ସଫଳତା ପାଇଛି, କିନ୍ତୁ ଅଚ୍ୟୁତାନନ୍ଦଙ୍କର ଏହି ମାଳିକାର ଶେଷ ବାଣୀ ସମସ୍ତଙ୍କୁ ଭୟଭୀତ କରାଉଛି। କଳିଯୁଗର ଶେଷ ହେବା ସହ ଏ ସୁନ୍ଦର ପୃଥିବୀର ନଷ୍ଟ ହୋଇଯିବା କାହାଣୀ ଭାବିଲେ ପ୍ରତ୍ୟେକଟି ମଣିଷ ଛାତି ଥରି ଉଠୁଛି। ଏପଟରେ ମାଳିକା ବିଶେଷଜ୍ଞଙ୍କ କହିବା ଅନୁଯାୟୀ ମାଳିକା କାହାକୁ ଭୟଭୀତ କରେ ନାହିଁ, ଆଗତ ଭବିଷ୍ୟତକୁ ସୂଚନା ଦେଇଥାଏ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।